ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଟମାଟୋ ରସମ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। 3-4ଟି ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ କିଛି ଧନିଆ ପତ୍ର ନେଇଛି, କିଛି ଭୃଷୁଙ୍ଗା ପତ୍ର ନେଇଛି, 2ଟି କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇ ନେଇଛି ଏବଂ 7-8 କୋଲା ରସୁଣକୁ ମୁଁ ଛେଚି ନେଇଛି, ହେଙ୍ଗୁ ନେଇଛି, ଲୁଣ ନେଇଛି, ପଞ୍ଚଫୁଟଣ ଶୁଖିଲା ଲଙ୍କା ନେଇଛି ଏବଂ କିଛି ମୁଁ ତେନ୍ତୁଳିକୁ ଏମିତି ପାଣିରେ ବତୁରେଇ ନେଇଛି ଏବଂ ରସମ ପାଉଡ଼ର ନେଇଛି। ଏବେ ମୁଁ ପ୍ରଥମେ ଟମାଟୋଟିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଟମାଟୋଟିକୁ ଏମିତି ଭଲ ଭାବରେ ମୁଁ ଚିକଣ କରିକି ବାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଏବଂ ଛୁଙ୍କ ଲଗେଇବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ମୁଁ 2 ଚାମଚ ଭଳି ରିଫାଇନ୍ ଅଏଲ୍ ଦେଇଦେବି। ତାପରେ ଏଥିରେ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଛେଚିକି ରଖିଥିବା ରସୁଣକୁ ମୁଁ ଦେଇଦେଉଛି। ରସୁଣକୁ ଆମେ ଏମିତି 1 ମିନିଟ୍ ଏପଟ ସେପଟ କରିନେବା। ଏଥିରେ ଏବେ କଞ୍ଚା ଲଙ୍କା ଏବଂ ଭୃଷୁଙ୍ଗା ପତ୍ର ମୁଁ ଦେଇଦେଲି। ଏବେ ମୁଁ ଟମାଟୋ ରସରେ ପାଣି ମିଶାଇ ନେଇଛି। ଏବେ ମୁଁ ଏଇ ଛୁଙ୍କରେ ଢାଳି ନେବି। ଆପଣଙ୍କର ଯଦି ଟମାଟୋଟି ଖଦଡ଼ା ରହୁଛି, ଆପଣ ଆକୁ ଛାଣି ମଧ୍ୟ ପାରିବେ। ଏବେ ମୁଁ ତେନ୍ତୁଳି ରସକୁ ଦେଇଦେଉଛି। ଏବେ ମୁଁ ଏଥିରେ ଟିକେ ହେଙ୍ଗୁ ଦେଇଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଏମିତି ଫୁଟେଇ ଦେବା। ଏବେ ରଖିଥିବା ରସମ ପାଉଡ଼ରକୁ ମୁଁ ଏଥିରେ ଦେଇଦେଉଛି। ଆମେ ଏମିତି 5 ମିନିଟ୍ ଆକୁ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ ଏବେ ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଆମର ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆପଣମାନେ ଏଇ ରେସିପିଟିକୁ ଭାତ ସାଙ୍ଗରେ ଖାଇପାରିବେ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଟମାଟୋ ରସମ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।